ଚଳିତ ବର୍ଷ ଗଣେଶ ପୂଜା ପାଇଁ ଆସିଲା ବିଏମ୍ସିର ଗାଇଡଲାଇନ୍। କୋଭିଡ-19 ପ୍ରୋଟୋକଲ ମାନି ମଣ୍ଡପ ଓ ପେଣ୍ଡାଲରେ ଗଣେଶ ପୂଜା ପରିଚାଳନା ପାଇଁ ଏବେ ମିଳିଛି ଅନୁମତି। ମଣ୍ଡପରେ ପୂଜା କରିବା ପାଇଁ ଭୁବନେଶ୍ୱର ପୋଲିସ କମିଶନରଙ୍କ ଦ୍ୱାରା ଅନୁମତି ନେବାକୁ ପଡ଼ିବ, କିନ୍ତୁ ମଣ୍ଡପରେ ସର୍ବସାଧାରଣଙ୍କୁ ଅନୁମତି ଦିଆଯିବ ନାହିଁ। ପୂଜା କମିଟି ଓ ଆୟୋଜକମାନେ ସାମାଜିକ ଦୂରତା ଭଳି ସମସ୍ତ କଟକଣା ମାନିବେ। ତାହେଲେ ଆସନ୍ତୁ ଜାଣିବା କ'ଣ ରହିଛି ଗାଇଡଲାଇନ୍ସ। ଗଣେଶ ପୂଜା ଅବସରରେ ମଣ୍ଡପରେ ସର୍ବସାଧାରଣଙ୍କୁ ଅନୁମତି ଦିଆଯିବ ନାହିଁ। ପୂଜା କମିଟି, ଆୟୋଜକମାନେ ସାମାଜିକ ଦୂରତା ଭଳି ସମସ୍ତ କୋଭିଡ-19 ପ୍ରୋଟୋକଲ ଗ୍ରହଣ କରି ମଣ୍ଡପ ପେଣ୍ଡାଲରେ ଗଣେଶ ପୂଜା ପରିଚାଳନା କରିପାରିବେ। ସେମାନଙ୍କୁ ଭୁବନେଶ୍ୱର ପୋଲିସ କମିଶନରଙ୍କ ଦ୍ୱାରା ଅନୁମତି ନେବାକୁ ପଡ଼ିବ। ପୂଜା କେବଳ ରୀତିନୀତି ପାଳନ ପାଇଁ କରାଯିବ। ପୁରୋହିତଙ୍କ ଦ୍ୱାରା ରୀତିନୀତି ଅନୁଯାୟୀ ବ୍ୟବହାର ଉଦ୍ଦେଶ୍ୟରେ ମଣ୍ଡପ ପେଣ୍ଡାଲକୁ ତିନି ପାର୍ଶ୍ୱରୁ ଆବଦ୍ଧ ଏବଂ ଗୋଟିଏ ପାର୍ଶ୍ୱରେ ଖୋଲିବାକୁ ଅନୁମତି ମିଳିଛି। ଏହି ଚତୁର୍ଥ ପାର୍ଶ୍ୱକୁ ମଧ୍ୟ ସଠିକ୍ ଭାବରେ ଆଚ୍ଛାଦିତ କରାଯିବ। ମୂର୍ତ୍ତିର ଆକାର 4 ଫୁଟରୁ କମ୍ ରହିବ। ପୂଜା ସମୟରେ 7ରୁ ଅଧିକ ବ୍ୟକ୍ତିଙ୍କୁ ସେଠାରେ ଉପସ୍ଥିତ ହେବାକୁ ଅନୁମତି ମିଳିବ ନାହିଁ ଏବଂ ଉପସ୍ଥିତ ସମସ୍ତଙ୍କୁ କଡ଼ା କୋଭିଡ-19 ପ୍ରୋଟୋକଲ ଗୁଡ଼ିକୁ ଅନୁସରଣ କରିବାକୁ ପଡ଼ିବ। ଆୟୋଜକମାନେ ନିଶ୍ଚିତ କରିବେ ଯେ ପୂଜାପାଠ ପାଳନ ପାଇଁ କେବଳ ଟିକା ଦିଆଯାଇଥିବା ଲୋକଙ୍କୁ ଅନୁମତି ମିଳିବ। ମୂର୍ତ୍ତି ବିସର୍ଜନ ବେଳେ ବିଏମ୍ସି ଦ୍ୱାରା ସୃଷ୍ଟି ହେବାକୁ ଥିବା କୃତ୍ରିମ ପୋଖରୀରେ ବିସର୍ଜନ କରାଯିବ। ଶିକ୍ଷାନୁଷ୍ଠାନ, କୋଚିଂ ପ୍ରତିଷ୍ଠାନରେ ଗଣେଶ ପୂଜା ଏହିସବୁ ନିୟମ ପାଳନ କରି କରାଯିବ। ସର୍ବାଧିକ ଅଂଶଗ୍ରହଣକାରୀ ସଂଖ୍ୟା 20 ମଧ୍ୟରେ ସୀମିତ ରହିବ ଏବଂ ସମସ୍ତଙ୍କୁ କୋଭିଡ-19 ପ୍ରୋଟୋକଲ ପାଳନ କରିବାକୁ ପଡ଼ିବ। ପୂଜା ବେଳେ ଭୋଜି ଓ ପ୍ରସାଦ ସେବନକୁ ଅନୁମତି ମିଳିନାହିଁ। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।